ନମସ୍କାର ବନ୍ଧୁଗଣ, ଓଡ଼ିଆ ଷ୍ଟଡି ଏକାଡେମୀରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 14 ନଭେମ୍ବର। ଆଜିର ମୁଖ୍ୟ କରେଣ୍ଟ ଆଫେୟାର୍ସ ବିଷୟରେ ଆମେ ଦେଖିନେବା। ପ୍ରଥମ question, in which state the world's largest toy museum will be built? କେଉଁ ଷ୍ଟେଟ୍ରେ ୱାର୍ଲଡର ଲାର୍ଜେଷ୍ଟ ଟୟ ମ୍ୟୁଜିୟମ୍ ତିଆରି ହେବା ପାଇଁ ଯାଉଛି? Option A Sikkim, B Maharashtra, C Goa, D Gujarat. ଏହାର ସଠିକ୍ ଆନ୍ସର୍ ହେଉଛି ଡି ଗୁଜୁରାଟ। ଏହି ସମ୍ବନ୍ଧରେ ବ୍ରିଫଲି ଜାଣିବା ପୂର୍ବରୁ ଅନ୍ୟ ଷ୍ଟେଟ୍ ସମ୍ବନ୍ଧରେ ଆମେ କିଛି ଜିନିଷ ଦେଖିନେବା। ପ୍ରଥମେ ସିକିମ୍ ବିଷୟରେ। ସିକିମ୍ ହେଉଛି ତ ଆମେ ଜାଣିଥିବା ନର୍ଥ ଇଷ୍ଟର୍ଣ୍ଣ ଇଣ୍ଡିଆ ଅଟେ। ଏହାର ଗଭର୍ଣ୍ଣର ଗଙ୍ଗା ପ୍ରସାଦ ଅଛନ୍ତି ଏବଂ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ପ୍ରେମ ସିଂ ତାମାଙ୍ଗ। ଏଠାକାର ପ୍ରମୁଖ ନ୍ୟାସନାଲ୍ ପାର୍କ କ'ଣ? ଆମେ ଜାଣିଥିବା କାଞ୍ଚନଜଙ୍ଘା, ଯାହା ହାଏଷ୍ଟ ପିକ୍ ଅଛି, ଏହା ଏଠାକାର ପ୍ରମୁଖ ନ୍ୟାସନାଲ୍ ପାର୍କ ଅଟେ। ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ କ'ଣ? ଫାମ୍ବଙ୍ଗ ଲୋଚୋ, କ୍ୟୋଙ୍ଗ ଲୋସଲା ଆଲପାଇନ୍, ମାନେମ୍ ଇତ୍ୟାଦି ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଏଠାରେ ଅବସ୍ଥିତ। ରିଭର କ'ଣ କ'ଣ ଅଛି? ଆମେ ଜାଣିଥିବା ତିସ୍ତା ରିଭର ଏବଂ ରଙ୍ଗିଟ ରିଭର ଏହାର ଫେମସ୍ ରିଭର ଅଟେ। ଡ୍ୟାନ୍ସ ହେଉଛି କାଲି ଟୋପି ହାଟ୍, ଏହାର ଫେମସ୍ ଡ୍ୟାନ୍ସ। ଏବଂ ଫେଷ୍ଟିଭାଲ କ'ଣ ଅଛି? କାଞ୍ଚନଜଙ୍ଘା ଫେଷ୍ଟିଭାଲ ହେଉଛି ଏବଂ ଲସିଂ ଫେଷ୍ଟିଭାଲ ଏଠାରେ ଅନୁଷ୍ଠିତ ହୁଏ। ଏବେ ଆମେ ଦେଖିବା ମହାରାଷ୍ଟ୍ର ସମ୍ବନ୍ଧରେ। ମହାରାଷ୍ଟ୍ର ଚିଫ୍ ମିନିଷ୍ଟର ତ ଆମେ ଜାଣିଥିବା ଉଦ୍ଧବ ଠାକରେ ଅଛନ୍ତି ଏବଂ ଗଭର୍ଣ୍ଣର କିଏ? ଭଗତ ସିଂ କୋଶିଆରୀ ଅଛନ୍ତି। ଏଠାକାର ପ୍ରମୁଖ ନ୍ୟାସନାଲ୍ ପାର୍କ କ'ଣ? ଚନ୍ଦେରୀ, ପେଞ୍ଚ, ଟୋଡ଼ୋବା ଏବଂ ନୱେଗାଁ ଏହାର ଫେମସ୍ ନ୍ୟାସନାଲ୍ ପାର୍କ ଅଟେ। ସାଞ୍ଚୁଆରୀ କ'ଣ କ'ଣ ଅଛି? ଅନ୍ଧେରୀ, ଚାପ୍ରାଲା, କୋୟନା ଏବଂ ଭୀମଶଙ୍କର ସାଞ୍ଚୁଆରୀ, ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ମହାରାଷ୍ଟ୍ରରେ ଅବସ୍ଥିତ। ଫେଷ୍ଟିଭାଲ କ'ଣ? ଫେମସ୍ ଫେଷ୍ଟିଭାଲ ଗୁଡ଼ି ପଡ଼ବା ଏହାର ଫେମସ୍ ଫେଷ୍ଟିଭାଲ ଅଟେ। ଏବଂ ଡ୍ୟାନ୍ସ କ'ଣ? ଲାବଣୀ, ଆମେ ଜାଣିଥିବା ଲାବଣୀ ଏକ ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଯାହା ମହାରାଷ୍ଟ୍ରରେ ହୋଇଥାଏ ଏବଂ ପୋବାଦାସ। ଏବେ ଆମେ ଗୋଆ ସମ୍ବନ୍ଧରେ ଦେଖିବା। ଗୋଆର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ପ୍ରମୋଦ ସାୱନ୍ତ ଏବଂ ଗଭର୍ଣ୍ଣର କିଏ? ଭଗତ ସିଂ କୋଶିଆରୀ ଅଛନ୍ତି। ନ୍ୟାସନାଲ୍ ପାର୍କ ଏଠାରେ କ'ଣ? ମୋଡେମ୍ ନ୍ୟାସନାଲ୍ ପାର୍କ ଏଠାରେ ଅବସ୍ଥିତ। ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ କ'ଣ ଅଛି? ବୋଣ୍ଡଲା ଏବଂ ଭଗବାନ ମହାବୀର ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଗୋଆରେ ଅବସ୍ଥିତ। ଫେଷ୍ଟିଭାଲ କ'ଣ? ବୋଡେରାମ ଫେଷ୍ଟିଭାଲ ଏବଂ ସିଗମୋତ୍ସବ ଏକ ଫେଷ୍ଟିଭାଲ ଏଠାରେ ଅନୁଷ୍ଠିତ ହୋଇଥାଏ। ଡ୍ୟାନ୍ସ ସିଗ୍ମୋ ଡ୍ୟାନ୍ସ, ପୁରପଡ଼, ଡରପୋଡ଼, ସରି ଡରପୋଡ଼, ମାଣ୍ଡୋ ଇତ୍ୟାଦି ଫେମସ୍ ଡ୍ୟାନ୍ସ ଏଠାକାର ଅଟେ। ଏବଂ ରିଭର କ'ଣ? ମାଣ୍ଡୋଭି ରିଭର ଏଠାରେ ପ୍ରବାହିତ ହୋଇଛି। ଏବେ ଆମେ ଏ ବିଷୟରେ ଦେଖିବା। ଏହା ଲାର୍ଜେଷ୍ଟ ଟୟ ମ୍ୟୁଜିୟମ୍ ଅଟେ, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଏକ ପରିଯୋଜନାର ଆରମ୍ଭ ହୋଇଛି, ଯାହାର ଉଦ୍ଦେଶ୍ୟ କ'ଣ? ଭାରତକୁ ନିଜସ୍ୱ ତିଆରି ଅର୍ଥାତ୍ ହୋମ୍ ମେଡ୍ ଟୟ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ାଇବା, ଯାହାଦ୍ୱାରା ସେଲ୍ଫ ରିଲାଏନ୍ସ ଇଣ୍ଡିଆର ବିକଶିତ ହୋଇପାରିବ। ବର୍ତ୍ତମାନ ଲାର୍ଜେଷ୍ଟ ଟୟ ମ୍ୟୁଜିୟମ୍ କମ୍ପ୍ଲେକ୍ସ କେଉଁଠାରେ ଅବସ୍ଥିତ? United State of Missouri, United ଷ୍ଟେଟ୍ର ମିସୋରିରେ largest toy museum ଅଛି, ଯେଉଁଠାରେ 10 ଲକ୍ଷ ଟୋଟାଲି ଟଏଜ୍ ଅଛି। ଏ ସମ୍ବନ୍ଧରେ ଆହୁରି ଆମେ କିଛି ହାଇଲାଇଟ୍ସ ଏବଂ ଅନ୍ୟ କିଛି ତଥ୍ୟ ଦେଖିନେବା। ଗୁଜୁରାଟ ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରିଛି। କ'ଣ ପ୍ଲାନ୍ କରିଛି? ଏଇ ଲାର୍ଜେଷ୍ଟ ଟୟ ମ୍ୟୁଜିୟମକୁ ସାରା ୱାର୍ଲଡର ସମସ୍ତରୁ ବଡ଼ ଲାର୍ଜ କରାହେବ ଏବଂ ଏହାର ଟୋଟାଲି ଇନଭେଷ୍ଟମେଣ୍ଟ କେତେ ହେବ? 1500 କୋଟି ଟଙ୍କା ଏଠାରେ ଇନଭେଷ୍ଟମେଣ୍ଟ ହେବ। ଏଠାରେ 11 ଲକ୍ଷ ଟଏଜ୍ ରଖାଯିବ, 11 ଲକ୍ଷ ଖେଳଣା ଏଠାରେ ରଖାଯିବ। ଆମ ସାରା ଦେଶ, ଆମ ସାରା ଭାରତ ଦେଶରୁ ଟୋଟାଲି 11 ଲକ୍ଷ ଟଏଜ୍ ରଖାଯିବ। କେଉଁଠାରେ ଏଇଟା ହେବ? ଗାନ୍ଧୀନଗରରେ ହେବ, ଯେଉଁଟା ଗିଫ୍ଟ ସିଟି ମଧ୍ୟ ଆମେ କହୁଛେ। The museum will be completed over next 3 to 5 year. ଏହା 3ରୁ 5 ବର୍ଷ ମଧ୍ୟରେ ଏହାର ନିର୍ମାଣ କରିବାର ଧାର୍ଯ୍ୟ ରଖାହେଇଛି, ଲକ୍ଷ୍ୟ ଧାର୍ଯ୍ୟ କରାହେଇଛି। ଟୋଟାଲି 1500 କୋଟିରେ, କେତେରେ ଆମେ ମନେ ରଖିବା, 1500 କୋଟି ଟଙ୍କାରେ ଏହାର ତିଆରି କରାଯିବ। ଗାନ୍ଧୀନଗରର ଏକ ଚିଲଡ୍ରେନ୍ ୟୁନିଭର୍ସିଟି ଅଛି, ଯାହା ତାଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ କାର୍ଯ୍ୟକାରୀ କରୁଛି। ତାହା ଅଧୀନରେ ଏହାକୁ କରାଯିବାର ଲକ୍ଷ୍ୟ ରଖାଯାଇଛି। ଇଏ ସେହି ନୋଡ଼ାଲ ଏଜେନ୍ସି ଅଟେ। ଏ ଯେଉଁ ଚାଇଲ୍ଡ ୟୁନିଭର୍ସିଟି ଏକ ନୋଡ଼ାଲ ଏଜେନ୍ସି ଅଟେ, ଯିଏକି ଏହି ପ୍ରୋଜେକ୍ଟକୁ କରିବାର ଲକ୍ଷ୍ୟ ରଖିଛି। ଏହା ଭାରତର tradition of ancient and modern, ancient ଏବଂ ମଡ଼ର୍ଣ୍ଣ ଟ୍ରାଡ଼ିସନ୍କୁ ଦେଖିକରି ଏବଂ ତା'ର ମୂଲ୍ୟବୋଧକୁ ଦେଖିକରି ବିଭିନ୍ନ ଟଏଜ୍ ବନାଇବ। ଏହି ଟଏଜ୍ କାହା କାହା ଉପରେ ବେସ୍ଡ ହେବ? ଏହି ଟଏଜ୍ ମୁଖ୍ୟତଃ ବେସ୍ଡ ହେବ education, science, astronomy, language, history ଏବଂ କଲଚରାଲ ସୋସିଆଲ ସାଇନ୍ସକୁ ଲକ୍ଷ୍ୟ ରଖିକି ଏହି ଟୟ ଗୁଡ଼ାକ ନିର୍ମାଣ କରାଯିବ। ଏବଂ ଯେପରି ବନ୍ଧୁକ ଇତ୍ୟାଦି ବିଭିନ୍ନ ପ୍ରକାର ହତିଆର ଇତ୍ୟାଦିକୁ ଟଏଜ୍ କରାଯିବନି, କାହିଁକି ନା ଏହା ସୋସାଇଟିରେ ଆମର ଭାୟୋଲେନ୍ସ କ୍ରିଏଟ୍ କରିବ। ତେଣୁ ଏଜୁକେସନ୍ ଉପରେ ବେସ୍ଡ କରିକି ଏହି ଟଏଜ୍ ଗୁଡ଼ାକ ବନାଯିବ।
ଏବଂ ଏହା ଆତ୍ମନିର୍ଭରଶୀଳ ଭାରତ, ସେଲ୍ଫ ରିଲାଏଣ୍ଟ ଇଣ୍ଡିଆକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ତାର ଲକ୍ଷ୍ୟକୁ ପୂରଣ କରିବା ପାଇଁ ଏହି ଲାର୍ଜେଷ୍ଟ ଟୟ ମ୍ୟୁଜିୟମ୍ ବହୁତ ଭାବରେ ସହାୟକ ହେବ। ଆଉ ଏକ ଗୁଜୁରାଟର ଖବର ଦେଖିନେବା। Home Minister Amit Shah will inaugurated Sarhad Vistar Vikasotsav 2020 at Dhordo village situated in Kutch district of Gujarat. ଗୁଜୁରାଟର କଚ୍ଛ ଡିଷ୍ଟ୍ରିକ୍ଟ ଆମେ ଜାଣିଥିବା ଏକ ଧୋର୍ଡୋ ଭିଲେଜ ଅଛି, ସେଇଠାରେ ହୋମ୍ ମିନିଷ୍ଟର କିଏ? ଅମିତ ଶାହ ଆମର ଏକ ବିକାଶୋତ୍ସବର ଉଦ୍ଘାଟନ କରିଛନ୍ତି। ତାର ନାଁ କ'ଣ? ସରହଦ ବିକାଶୋତ୍ସବ 2020। ଏହାର ଅବଜେକ୍ଟିଭ କ'ଣ? ଏହାର ଅବଜେକ୍ଟିଭ ହେଉଛି ଆମର ଯେତେ ସବୁ ସୀମାବର୍ତ୍ତୀ ଅଞ୍ଚଳ ଅଛି, ସୀମାବର୍ତ୍ତୀ ଗାଁ ଅଛି, ସେଇଠାରେ ହେଲ୍ଥ, ଏଜୁକେସନ୍ ଏବଂ ରୋଡ଼ କନେକ୍ଟିଭିଟି ସମ୍ବନ୍ଧୀୟ ସମସ୍ୟାର କିପରି ସମାଧାନ କରାଯାଇପାରିବ ଏବଂ ଏହି ହେଲ୍ଥ, ଏଜୁକେସନ୍ ଡିପାର୍ଟମେଣ୍ଟ ଇତ୍ୟାଦିକୁ କିପରି ବିକାଶ କରାଯିବ, ତାର ଏହା ମୂଳ ଲକ୍ଷ୍ୟ ଅଟେ। ଯେପରି ସେଇ ଅଞ୍ଚଳରେ ଏହି ଜିନିଷ ଗୁଡ଼ାକର ବିକାଶ ହେବା ସହିତ ସେମାନଙ୍କର ଜୀବନ ଧାରଣର ମାନ ଅତ୍ୟନ୍ତ ଉନ୍ନତ ମାନର ହୋଇପାରିବ, ଏହା ହେଉଛି ତାହାର ଅବଜେକ୍ଟିଭ ଅଟେ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which ministry started the Local for Diwali campaign? କେଉଁ ମିନିଷ୍ଟ୍ରି ଲୋକାଲ ଫର୍ ଦିୱାଲି କ୍ୟାମ୍ପେନ୍କୁ ଷ୍ଟାର୍ଟ କରିଛି? A, Ministry of Education, B, Ministry of Transport, C, Ministry of Textile, D, Ministry of Health. ଏହାର ସଠିକ୍ ଆନ୍ସର୍ ହେଉଛି ସି, ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍। ଏହାର ମିନିଷ୍ଟର କିଏ ଅଛନ୍ତି? ଆମେ ଜାଣିଥିବା ସ୍ମୃତି ଜୁବିନ ଇରାନୀ ଏହାର ମିନିଷ୍ଟର ଅଟନ୍ତି। Ministry of Education minister କିଏ ଅଟନ୍ତି? ମିନିଷ୍ଟ୍ରି ଅଫ୍ ଟ୍ରାନ୍ସପୋର୍ଟ କିଏ ଅଟନ୍ତି? ମିନିଷ୍ଟ୍ରି ଅଫ୍ ଟ୍ରାନ୍ସପୋର୍ଟ ନୀତିନ ଗଡ଼କରୀ ଅଛନ୍ତି। ମିନିଷ୍ଟର ଅଫ୍ ଏଜୁକେସନ୍ ଆମେ ତ ଜାଣିଲେ କିଏ ଅଟନ୍ତି? ରମେଶ ପୋଖରିଆଲ ନିଶାଙ୍କ ହେଉଛନ୍ତି ମିନିଷ୍ଟ୍ରି ଅଫ୍ ଏଜୁକେସନ୍। ଏହାପରେ ମିନିଷ୍ଟ୍ରି ଅଫ୍ ହେଲ୍ଥ କିଏ ଅଟନ୍ତି? ହର୍ଷବର୍ଦ୍ଧନ ମିନିଷ୍ଟ୍ରି ଅଫ୍ ହେଲ୍ଥ ଡିପାର୍ଟମେଣ୍ଟରେ ଅଛନ୍ତି। ଏହା ହେଉଛି ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ ଦ୍ୱାରା ଆରମ୍ଭ ହୋଇଥିବା ଏହି project. This Diwali be the reason for someone celebration by Indian handmade products. ସ୍ୱଦେଶୀ ଜ୍ଞାନକୌଶଳକୁ କିପରି ବଢ଼ାଯାଇପାରିବ, ସେ ଏହାର ଲକ୍ଷ୍ୟ, ଏହି କ୍ୟାମ୍ପେନ୍ର ଲକ୍ଷ୍ୟ ଅଟେ। ଏହାର ଅବଜେକ୍ଟିଭ ଆମେ ଦେଖିବା। ଅବଜେକ୍ଟିଭ କ'ଣ? ଭାରତୀୟ ଇଣ୍ଡିଆନ୍ ହ୍ୟାଣ୍ଡିକ୍ରାଫ୍ଟ, ଯାହା ଇଣ୍ଡିଆନ୍ ହସ୍ତତନ୍ତ୍ର, ଭାରତୀୟ ହସ୍ତତନ୍ତ୍ର ଅଛି, ତାକୁ କିପରି ବିକଶିତ କରାଯାଇପାରିବ, ତାହାର ଏଠାରେ ଲକ୍ଷ୍ୟ ରଖାଯାଇଛି, ଯାହା cultural heritage of the country ଏବଂ ଜୀବନ ଜୀବିକାର ଉତ୍ସ ଅଟେ। ଆମେ ଜାଣିଥିବା ଭାରତୀୟ ହସ୍ତତନ୍ତ୍ର ଭାରତର କଲଚରାଲ ହେରିଟେଜ୍ ଅଟେ ଏବଂ ଏହାଦ୍ୱାରା ଅନେକ ଲୋକ ନିଜର ଜୀବନ ଜୀବିକା ମଧ୍ୟ କରିପାରୁଛନ୍ତି। ଏକ ଡାଟା ଅନୁସାରେ ହ୍ୟାଣ୍ଡିକ୍ରାଫ୍ଟ, ହସ୍ତତନ୍ତ୍ର ସେକ୍ଟରରେ ହେଉଛି ସମସ୍ତଠୁ major sector of women empowerment. ମହିଳା ସଶକ୍ତିକରଣର ଏହା ଏକ ମେଜର ସେକ୍ଟର ଅଟେ। ଟୋଟାଲ 55% ୱାର୍କର ଏବଂ କାରିଗର ମହିଳା ଅଟନ୍ତି, ଯେଉଁମାନେ କି ଇଣ୍ଡିଆନ୍ ହ୍ୟାଣ୍ଡିକ୍ରାଫ୍ଟରେ ନିଜର ମତଦାନ କରୁଛନ୍ତି। ଏହାର ଏମ୍ କ'ଣ? ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏବେ ଏଇଗୁଡ଼ାକ ତ ଏବେ ଫେଷ୍ଟିଭାଲ ସିଜନ୍ ଚାଲିଛି, ଦିୱାଲି ଭଳିଆ ଫେଷ୍ଟିଭାଲ ସିଜନ୍ ଏବେ ସବୁ ଚାଲୁଛି। ତେଣୁ ଦିୱାଲିରେ ଇଣ୍ଡିଆନ୍ ହ୍ୟାଣ୍ଡିକ୍ରାଫ୍ଟ, ହସ୍ତତନ୍ତ୍ର ସାମଗ୍ରୀର କିଣିବା ଏବଂ ଉପହାର ଦେବା ସହ ଲୋକଙ୍କୁ ଉତ୍ସାହିତ କରିବା, ସ୍ୱଦେଶୀ ଜିନିଷର କିପରି ବ୍ୟବହାର ହୋଇପାରିବ ଏବଂ ଇଣ୍ଡିଆନ୍ ହ୍ୟାଣ୍ଡିକ୍ରାଫ୍ଟ ଏବଂ କାରିଗରଙ୍କୁ ବୁଷ୍ଟ କରାଯିବ, ଅର୍ଥାତ୍ ତାଙ୍କର କିପରି ସଶକ୍ତିକରଣ କରାଯିବ, ଏହି କ୍ୟାମ୍ପେନ୍ର ଏହା ମୂଳ ଉଦ୍ଦେଶ୍ୟ ଅଟେ। ଏହି କ୍ୟାମ୍ପେନ୍ ହ୍ୟାଣ୍ଡିକ୍ରାଫ୍ଟ ୱାର୍କର୍ସ ଏବଂ ଆର୍ଟିସାନ୍ସ, କାରିଗରଙ୍କୁ ସେଲ୍ସ ଏବଂ ବିଜନେସ୍ କ୍ଷେତ୍ରରେ ପ୍ରମୋଟ୍ କରିବା ସହ ସେମାନଙ୍କର ବିଜନେସ୍କୁ ଇନକ୍ରିଜ୍ କରିବ। ଯେପରି ଆମେ ଗତ ଅଧ୍ୟାୟରେ ପଢ଼ିଥିଲେ ଭୋକାଲ୍ ଫର୍ ଲୋକାଲ୍ କ୍ୟାମ୍ପେନ୍, ଏହା ମଧ୍ୟ ଏହିପରି ଏକ କ୍ୟାମ୍ପେନ୍ ଅଟେ। କ'ଣ ଏହି କ୍ୟାମ୍ପେନ୍? ଲୋକାଲ୍ ଫର୍ ଦିୱାଲି, ଯାହା ଆତ୍ମନିର୍ଭର ଯେଉଁ ଭାରତ ଅଭିଯାନ ଅଛି, ତାହାକୁ ଷ୍ଟ୍ରେଙ୍ଗଥ ଦେବ ଏବଂ ସୁଦୃଢ଼ କରିବ। ଏହା ଆମର ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ ମିନିଷ୍ଟର କ'ଣ ଅପିଲ କରିଛନ୍ତି ଇଣ୍ଡିଆକୁ? ଇଣ୍ଡିଆକୁ ଅପିଲ କରିଛନ୍ତି support to local textile and handicraft business. କିପରି ଲୋକାଲ୍ ଟେକ୍ସଟାଇଲ୍, ଲୋକାଲ୍ ହସ୍ତଶିଳ୍ପ ଏବଂ ହ୍ୟାଣ୍ଡିକ୍ରାଫ୍ଟ ବିଜନେସ୍କୁ କିପରି ସପୋର୍ଟ କରାଯିବ। ଆମେ ଯାହା ବି ଗିଫ୍ଟ ଦେଉଛେ, ଦିଆ ହଉ କି home decorate furniture like bedsheet ଏବଂ ଅନ୍ୟ ଜିନିଷ ଗୁଡ଼ାକ ଏବଂ ଭାରତର ବିଭିନ୍ନ ହସ୍ତତନ୍ତ୍ରକୁ ଗିଫ୍ଟ ଆକାରରେ ଦେବା, ଯାହାଦ୍ୱାରା ଏହିଭଳି ୱାର୍କର୍ସ ମାନଙ୍କର ଡେଭଲପ୍ ହୋଇପାରିବ ଏବଂ ବିଭିନ୍ନ ସୋସିଆଲ ମିଡ଼ିଆରେ ଇଣ୍ଡିଆନ୍ ହସ୍ତଶିଳ୍ପକୁ କିପରି ପ୍ରୋତ୍ସାହିତ କରିବା, ସେହି ସମ୍ବନ୍ଧରେ ଧ୍ୟାନ ଦେବା ପାଇଁ ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ ଆଦେଶ ଦେଇଛନ୍ତି। ଏବେ ଆମେ ନେକ୍ସଟ ଯିବା। Who will co-chair the 17 ASEAN India Summit along with Vietnamese Prime Minister in November 2020? କିଏ କୋ ଚେୟାରମ୍ୟାନ୍ ଅଛନ୍ତି ଏସିଆନ୍ ଇଣ୍ଡିଆନ୍ ସମିଟ୍ର? 17ତମ ଏସିଆନ୍ ଇଣ୍ଡିଆନ୍ ସମିଟ୍ର କିଏ କୋ ଚେୟାରମ୍ୟାନ୍ ଅଛନ୍ତି ଭିଏତନାମ ପ୍ରାଇମ୍ ମିନିଷ୍ଟରଙ୍କ ସହିତ? ଏ Vladimir Putin, B Narendra Modi, C Xi Jinping, D Donald Trump. ଏହାର ସଠିକ୍ ଆନ୍ସର୍ ହେଉଛି ବି ନରେନ୍ଦ୍ର ମୋଦି। ଅନ୍ୟ ତିନିଟା ଅପସନ୍ ତ ଆମେ ଜାଣିଥିବା। Prime Minister Narendra Modi has addressed the 17 ASEAN Indian Summit. Prime Minister Narendra Modi Indian ASEAN ସମିଟ୍କୁ ସମ୍ବୋଧିତ କରିଛନ୍ତି। ଏବେ ଆମେ ଯିବା next. Who started the Self Empowered India Employment Scheme? କିଏ ଷ୍ଟାର୍ଟେଡ୍ କରିଛନ୍ତି ସେଲ୍ଫ ଏମ୍ପାୱାର୍ଡ ଇଣ୍ଡିଆ ଏମ୍ପ୍ଲୟମେଣ୍ଟ ସ୍କିମ୍କୁ? ଏ ନିର୍ମଳା ସୀତାରମଣ, ବି ନରେନ୍ଦ୍ର ମୋଦି, ସି ଏମ୍ ଭେଙ୍କୟା ନାଇଡୁ, ଡି ରାମନାଥ କୋବିନ୍ଦ। ଏହାର ସଠିକ୍ ଆନ୍ସର୍ ହେଉଛି ଏ ନିର୍ମଳା ସୀତାରମଣ। ଇଏ ହେଉଛନ୍ତି ନିର୍ମଳା ସୀତାରମଣ, ଯିଏ ଏହିପରି ସ୍କିମ୍କୁ ଲଞ୍ଚ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିପରି ଏମ୍ପ୍ଲୟମେଣ୍ଟକୁ ସୁଯୋଗ ଦେବା ବିଭିନ୍ନ କ୍ଷେତ୍ରରେ। ଏବେ ଆମେ ନେକ୍ସଟ ଯିବେ ଦେଖିବା। In what name child the Indian Navy launch the fifth Scorpene class submarine? Indian Navy ଏକ ତାର ଫିଫ୍ଥ ସ୍କର୍ପିୟନ କ୍ଲାସ୍ ସବମେରିନ୍କୁ ଲଞ୍ଚ କରିଛି, ତାହାର ନାଁ କ'ଣ? ଏ INS Vagir, B INS Kalvari, INS Khanderi, INS Karanj. ଏହାର ସଠିକ୍ ଆନ୍ସର୍ ହେଉଛି ଏ INS Vagir. Indian Navy has launched the fifth Scorpene submarine Vagir at Mazagaon Dock of South Mumbai. South ମୁମ୍ବାଇର ମାଜଗାନ ଡକ୍ ଯେଉଁ ଅଛି, ପଣ୍ଡୁବି କ୍ଷେତ୍ର ଯେଉଁ ଅଛି ମାଜଗାନ ଡକ୍, ସେଠାରେ ତାର ପଞ୍ଚମତମ ସ୍କର୍ପିୟନ ସବମେରିନ୍ ଭାଗିରକୁ ଲଞ୍ଚ କରିଛି। ଏହି ସମ୍ବନ୍ଧରେ ଆମେ କିଛି ଜିନିଷ ଦେଖିଦେବା। INS Vagir ଏହା ଫିଫ୍ଥ କାଲଭାରି କ୍ଲାସ୍ ଅଟେ, ଫିଫ୍ଥ କାଲଭାରି କ୍ଲାସ୍ ଅଟେ ଏବଂ ସ୍କର୍ପିୟନ କ୍ଲାସ୍ ଡିଜେଲ ଅଟେ, ଡିଜେଲ ଇଲେକ୍ଟ୍ରିକ୍ ଆଟାକ୍ ସବମାରିନ୍ ଅଟେ, ଯାହାକୁ କେଉଁଠାରେ ଲଞ୍ଚ କରାଯାଇଛି? ମାଜଗାଁଓ ଡକ୍ରେ, ମୁମ୍ବାଇରେ। ଭାଗିରର ଅର୍ଥ କ'ଣ? ଭାଗିରର ଅର୍ଥ ହେଉଛି ଏକ ସ୍ୟାଣ୍ଡ ଫିସ୍, ଏକ ପ୍ରକାର ମାଛ ଅଟେ ଏବଂ ଏହା ସାମୁଦ୍ରିକ ମାଛ ଅଟେ, ମାରେନ୍ ସ୍ପେସିସ୍ ଅଟେ। ଆମେ ଜାଣିଥିବା ଛଅ ପ୍ରକାର କାଲଭାରି ବା ସ୍କର୍ପିୟନ କ୍ଲାସ୍ ସବମାରିନ୍ ଅଛି। ଏହା ହେଉଛି ଏହାର ପଞ୍ଚମତମ। କ'ଣ କ'ଣ ସେଇ ଛଅ ପ୍ରକାର? ILS Kalvari, ILS Khanderi, Indian Naval Ship INS full form, INS Karanj, INS Vela, INS Vagsheer. ଯାହା କାଲଭାରି ଏବଂ ଖଣ୍ଡେରୀ କେବେ କମିଶନ ହେଇଥିଲା? 2000 ଯଥାକ୍ରମେ 2017 ଏବଂ 2019ରେ ଏହାକୁ କମିଶନ କରାଯାଇଥିଲା। ବେଲା ଏବଂ କରଞ୍ଜ ଆର୍ ଅଣ୍ଡରଗୋଇଂ ସି ଟ୍ରାଏଲ୍ସ, ଏହାକୁ ଟ୍ରାଏଲ୍ କରାଯାଉଛି ଆଗକୁ ଆଣିବା ପାଇଁ। ଭାଗସିର ଯେଉଁଟା ଅଛି, ତାହାକୁ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଏହା ତିଆରି ଚାଲିଛି। ଏହା କିପରି ଚାଲେ? ଏହା ଡିଜେଲ ଇଲେକ୍ଟ୍ରିକ୍ ଟ୍ରାନ୍ସମିସନ୍ ସିଷ୍ଟମ୍ ଦ୍ୱାରା ଏହା ଚାଲିଥାଏ। କାଲଭାରି କ'ଣ ପାଇଁ ନାଁ ଦିଆଯାଇଥିଲା ଏହାକୁ? କାଲଭାରି ହେଉଛି ଏକ ଟାଇଗର ସାର୍କ, ଏକ ସାର୍କର ଟାଇଗର ପ୍ରଜାତିର ଏକ ସାର୍କ ଅଟେ, ମାଛ ଅଟେ, ତେଣୁ କାଲଭାରି ନାଁ ଦିଆଯାଇଥିଲା। ଖଣ୍ଡେରୀ କ'ଣ ପାଇଁ? ଖଣ୍ଡେରୀ ହେଉଛି ଛତ୍ରପତି ଶିବାଜୀ ଏକ ଫୋର୍ଟ, ଏକ ଦୁର୍ଗ ନିର୍ମାଣ କରିଥିଲେ, ତାହାର ନାଁ ହେଉଛି ଖଣ୍ଡେରୀ ଦୁର୍ଗ। ଏବଂ କରଞ୍ଜ କ'ଣ? ଏହା ସାଉଥ ମୁମ୍ବାଇରେ ଏକ ଆଇଲ୍ୟାଣ୍ଡ ଅଟେ, ତାହା ନାଁ ଅନୁସାରେ କରଞ୍ଜ, INS Karanj ହୋଇଛି। ଏବେ ଆମେ ଯିବା ନେକ୍ସଟକୁ। Who won the ITTF Women's World Cup title? କିଏ ମହିଳା ବର୍ଗରେ ITTF world cup ଜିତିଛନ୍ତି? ଏ ମାଣିକ ବାତ୍ରା, ବି ଚେନମେଙ୍ଗ, ସି ପୌଲମୀ ଘାତକ, ଡି ନନ୍ ଅଫ୍ this. ଏହାର ସଠିକ୍ ଆନ୍ସର୍ ହେଉଛି ବି ଚେନମେଙ୍ଗ। ମାଣିକ ବାତ୍ରାଙ୍କୁ ତ ଆମେ ଜାଣିଥିବା, ଯିଏ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ ଜିତିଛନ୍ତି 2020ରେ ଏବଂ ସେ ଜଣେ ଟେବୁଲ ଟେନିସ୍ ପ୍ଲେୟର ଅଟନ୍ତି। ଚେନମେଙ୍ଗ ବି ଜଣେ ଟେବୁଲ ଟେନିସ୍ ପ୍ଲେୟର ଏବଂ ପୌଲମୀ ଘାତକ କିଏ, ଯିଏ ଅର୍ଜୁନ ଆୱାର୍ଡ଼ ଜିତିଛନ୍ତି ଟେବୁଲ ଟେନିସ୍ରେ ଏକ। ଇଏ ହେଉଛନ୍ତି ଚାଇନାର ଚେନମେଙ୍ଗ, ଯିଏ ITTF। ITTFର ଫୁଲ୍ ଫର୍ମ କ'ଣ? ଇଣ୍ଟରନ୍ୟାସନାଲ୍ ଟେବୁଲ ଟେନିସ୍ ଫେଡେରେସନରେ ୱାର୍ଲଡ଼ କପ୍ ଜିତିଛନ୍ତି। ଏବେ ଆମେ ଯିବା ନେକ୍ସଟକୁ। Which bank did small launches Smart Hub Merchant Solution? କେଉଁ bank Smart Hub Merchant Solution 3.0ର launch କରିଛି? ଏ IndusInd Bank Limited, B HDFC, C IDFC, D SBI.
ଏହାର ସଠିକ୍ ଆନ୍ସର୍ ହେଉଛି ବି HDFC। IndusInd Bank Limited, ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି? ପୁନେରେ ଅଛି। ଏବଂ ଏହାର ସିଇଓ କିଏ? ସୁମନ୍ତ କାଠଫାଲିଆ ଏହାର ହେଉଛନ୍ତି CEO। HDFC full form କ'ଣ? Housing Development Finance Corporation Limited. ଏହାର ଫାଉଣ୍ଡର କିଏ? ହସମୁଖ ଭାଇ ପରେଖ ହେଉଛନ୍ତି ଏହାର ଫାଉଣ୍ଡର ଏବଂ ଏହାର ସିଇଓ କିଏ? ଶଶିଧର ଜଗଦୀଶନ ଏହାର ସିଇଓ ଅଛନ୍ତି। IDFC, Infrastructure Development Finance Company, ଏହାର ସିଇଓ କିଏ? ମିଷ୍ଟର ବି ବୈଦ୍ୟନାଥନ ଅଛନ୍ତି। ଏବଂ SBI ତ ଆମେ ଜାଣିଥିବା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଏହାର ଚେୟାରମ୍ୟାନ୍ ଦିନେଶ କୁମାର ଖାରା ଏହାର ଚେୟାରମ୍ୟାନ୍ ଅଛନ୍ତି। ଏହା ହେଉଛି ସେ Smart Hub Merchant Solution 3.0, ଯାହାର ଇଣ୍ଟ୍ରୋଡ୍ୟୁସ୍ଡ କରିଛନ୍ତି HDFC bank. ଆମେ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। World Diabetes Day is observed every year on. World Diabetes Day every year କେବେ ପାଳନ କରାଯାଏ? A 5 November, B 10 November, C 12 November, D 14 November. ଏର ସଠିକ୍ ଆନ୍ସର୍ ହେଉଛି D 14 November. World Diabetes Day 14 November ପାଳନ କରାଯିବାର ଉଦ୍ଦେଶ୍ୟ କ'ଣ? ଏହା ହେଉଛି ସାର୍ ଫ୍ରେଡରିକ୍ ବେଣ୍ଟିଂ ଏବଂ ତାଙ୍କର ଏହା ଜନ୍ମଦିନ ଅଟେ, ଯିଏକି ଡିସ୍କଭର କରିଥିଲେ, ଇନ୍ସୁଲିନ୍ ଡିସ୍କଭର କରିଥିଲେ। କେବେ? 1922ରେ। କାହା ସହିତ ମିଶିକି? ଚାର୍ଲସ ବେଷ୍ଟ ସହିତ ମିଶିକି ସେ ଇନ୍ସୁଲିନ୍ର ଉଦ୍ଭାବନ କରିଥିଲେ ଏବଂ ତାହାଙ୍କ ଜନ୍ମଦିନ ଅନୁସାରେ ଏହି ୱାର୍ଲଡ ଡାଇବେଟିସ୍ ଡେର ସେଲିବ୍ରେଟ୍ କରାଯାଉଛି। ଏବେ ଆମେ କିଛି ୱାନ୍ ଲାଇନର୍ ଦେଖିନେବା। The Ayurveda Day is observed every year from 2016 on the day of Dhanvantari Jayanti. ଆଜି ହେଉଛି ଆୟୁର୍ବେଦ ଡେ, ଯାହାକି ପ୍ରତିବର୍ଷ ଧନ୍ୱନ୍ତରୀ ଜୟନ୍ତୀରେ ଏହାକୁ ପାଳନ କରାଯାଏ। ଧନ୍ୱନ୍ତରୀ ଜୟନ୍ତୀ ଧନତେରସରେ ଏହାକୁ ପାଳନ କରାଯାଏ। ଧନ୍ୱନ୍ତରୀ କିଏ? ସେ ହେଉଛନ୍ତି ଜଣେ ହିନ୍ଦୁ ଗଡ଼ ଅଛନ୍ତି, ହିନ୍ଦୁ ଗଡ଼ ଅଟନ୍ତି, ଯାହାକୁ ଗଡ଼ ଅଫ୍ ମେଡ଼ିସିନ ମଧ୍ୟ କୁହାଯାଏ ଏବଂ ପୁରାଣରେ ତାଙ୍କୁ ଗଡ଼ ଅଫ୍ ଆୟୁର୍ବେଦ, ସେ ଆୟୁର୍ବେଦର ଭଗବାନ ଅଟନ୍ତି, ଯିଏକି ହେଲ୍ଥ ଏବଂ ୱେଲ୍ଥ ପାଇଁ ତାଙ୍କୁ ପୂଜା କରାଯାଏ। ଏହି ଧନ୍ୱନ୍ତରୀ ଡେ, ଏ ଧନ୍ୱନ୍ତରୀ ଜୟନ୍ତୀ ଏବଂ ଆୟୁର୍ବେଦ ଡେର ସେଲିବ୍ରେଟ୍ କରିବା ଅବଜେକ୍ଟିଭ କ'ଣ? କ'ଣ ଅବଜେକ୍ଟିଭ? ଏଇ ଡେର ଅବଜେକ୍ଟିଭ କ'ଣ? ଏଇ ଡେର ଅବଜେକ୍ଟିଭ ହେଉଛି ଆୟୁର୍ବେଦକୁ କିପରି ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ଆୟୁର୍ବେଦର ଶକ୍ତି ଏବଂ ଏହାର ଅନ୍ୟାନ୍ୟ ଚିକିତ୍ସା ନୀତି ଉପରେ ଧ୍ୟାନ ଦେବାକୁ ପଡ଼ିବ, ଆୟୁର୍ବେଦକୁ ୟୁଜ୍ କରି ବିଭିନ୍ନ ରୋଗକୁ କିପରି ପ୍ରତିରୋଧ କରିପାରିବ ଏବଂ ମୃତ୍ୟୁ ହାର କିପରି ଏହାର ହ୍ରାସ କରିଯାଇପାରିବ, ଏହାର ମୁଖ୍ୟ ଅବଜେକ୍ଟିଭ ଅଟେ। ଏହି ବର୍ଷ ଆୟୁର୍ବେଦ ଡେର ଥିମ୍ କ'ଣ ଏବଂ ଏହାକୁ କାହିଁକି ଅବଜରଭେସନ୍ କରାଯାଉଛି, ତା'ର ଥିମ୍ କ'ଣ? Potential role of Ayurveda in the management of COVID-19 pandemic. COVID-19 ମହାମାରୀରେ ଆୟୁର୍ବେଦ କିପରି ଏକ ପୋଟେନ୍ସିଆଲ ରୋଲ୍ ଭାବରେ ସୃଷ୍ଟି କରାଯାଇପାରିବ, ଏହାର ଉଦ୍ଦେଶ୍ୟ ଅଟେ। ଆମେ କିଛି ମୁଖ୍ୟ ଡେ ବିଷୟରେ ଦେଖିଦେବା। 2 ନଭେମ୍ବର ଆମେ ଜାଣିଥିବା International Day to End Impunity for Crimes Against Journalist. 5 November, World Tourism Awareness Day. 6 November, Day for Preventing the Exploitation of the Environment in War and Armed Conflict. 7th November, National Career Awareness Day. 8 November, World Radiography Day. 10 November, World Science Day for Peace and Development. 11th November, National Education Day. 12th November, Public Service Broadcasting Day ଏବଂ 12 ନଭେମ୍ବର ୱାର୍ଲଡ ନ୍ୟୁମୋନିଆ ଡେ ମଧ୍ୟ ସେଲିବ୍ରେଟ୍ କରାଯାଏ। ଆମେ ଗତ ଅଧ୍ୟାୟରେ ନ୍ୟୁମୋନିଆ ବିଷୟରେ ବ୍ରିଫଲି ଆଲୋଚନା କରିଥିଲେ। ଏବେ ଆମେ ଯିବା ନେକ୍ସଟ ୱାନ୍ ଲାଇନରକୁ। India Post Payment Bank, IPPB, has successfully launched the initiative of the development of pension and pensioners welfare doorstep service for submission of digital life certificate through postman. Indian Post Payment Bank, IPPB କ'ଣ ଲଞ୍ଚ କରିଛି? ଡୋର୍ ଷ୍ଟେପ୍ ସର୍ଭିସର ଲଞ୍ଚ କରିଛି। ଏହାଦ୍ୱାରା କ'ଣ କରାଯାଇପାରିବ? ଡାକ ମାଧ୍ୟମରେ ଡିଜିଟାଲ ଜୀବନ ପ୍ରମାଣପତ୍ର ଯେଉଁ ଡିଏଲ୍ସିକୁ ଜମା କରାଯାଇପାରିବ। Vice Admiral Atul Kumar Jain, Flag Officer Commanding in Chief, Eastern Naval Command, dedicated the Prerna Sthal to the workforce of Naval Dockyard, Visakhapatnam. Vice Admiral କିଏ? ଅତୁଲ କୁମାର ଜୈନ, ଯିଏ Flag Officer Commanding in Chief ଅଛନ୍ତି କାହାର?
ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡର ସେ ଫ୍ଲାଗ୍ ଅଫିସର FOC ଅଛନ୍ତି, flag officer commanding in chief। ସେ କ'ଣ କରିଛନ୍ତି? ପ୍ରେରଣାସ୍ଥଳ ଏକ ଡକୟାର୍ଡ଼କୁ ସେ ନାଭାଲ ଡକୟାର୍ଡ଼ ହିସାବରେ ବିଶାଖାପାଟଣାକୁ ସବମିଟ୍ କରିଛନ୍ତି। ନେକ୍ସଟ ଦେଖିବା, I am no ମସିହା। ଏହାର ଲେଖକ କିଏ? ସୋନୁ ସୁଦ ଏହାର ଲେଖକ ଅଟନ୍ତି। ଏକ ନ୍ୟୁ ବୁକ୍ ପବ୍ଲିଶ ହୋଇଛି।